କ'ଣ ସବୁ ପ୍ରଶ୍ନ ରହିପାରେ ସୈତାନ ପ୍ରେମିକ ଆଗରେ, ଅର୍ଥାତ୍ ଆଫତାବ ଆଗରେ? କାରଣ ସେ କୋଉଭଳି ସ୍ଥିତିରେ ହତ୍ୟା କଲା, କାହିଁକି ହତ୍ୟା କଲା, ସେ ନେଇକି ବର୍ତ୍ତମାନ ସମୟରେ ଆମେ ପୁରା ତଥ୍ୟ ଉପରେ ନଜର ପକାଇବା ଯେ କ'ଣ ରହିଥିଲା ସେ ଘଟଣା। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ତାହେଲେ କିଛି ଏଇଭଳି ଢଙ୍ଗରେ ଆଫତାବର ପଲିଗ୍ରାଫି ଟେଷ୍ଟ ହେଉଛି। ଆଫତାବକୁ ପ୍ରଶ୍ନ ରହିବ ଯେ ତମେ ଶ୍ରଦ୍ଧା ୱାଲକରକୁ ଜାଣିଛ କି? ଏହା ରହିବ ପ୍ରଶ୍ନ। ବର୍ତ୍ତମାନ ସମୟରେ ଆମେ ଏଇ ଯେଉଁ କଥା କହୁଛେ ଯେ ପଲିଗ୍ରାଫି ଟେଷ୍ଟ ଯେମିତି ହେବ, ଏବଂ ଆଉ ଗୋଟିଏ ପ୍ରଶ୍ନ ରହିବ, ସେ ତୁମର ଗର୍ଲଫ୍ରେଣ୍ଡ ଥିଲେ କି? ଇଏ ମଧ୍ୟ ଗୋଟିଏ ପ୍ରଶ୍ନ ରହିବ, ଯାହାକି ବର୍ତ୍ତମାନ ସମୟରେ ଆଫତାବକୁ ଏବଂ ଏଇ ଗୁଡ଼ିଏ ପ୍ରଶ୍ନର ସାମ୍ନା କରିବା ଆଫତାବ ପଲିଗ୍ରାଫ ଟେଷ୍ଟରେ। ଶ୍ରଦ୍ଧାଙ୍କୁ କେବେଠାରୁ ଜାଣିଛ, ଏହା ମଧ୍ୟ ଗୋଟିଏ ପ୍ରଶ୍ନ ରହିବ। ଏହା ବାଦ ଯେଉଁଭଳି ଭାବରେ ତାର ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେବ, ଏମିତି ତମାମ ଜିନିଷ ସାମ୍ନାକୁ ଆସିବ, ତମାମ ପ୍ରଶ୍ନ ତାର ସାମ୍ନାକୁ ଆସିବ ଯେ ତୁମେ ତାଙ୍କୁ ଭଲ ପାଉଥିଲ କି? ତା ଭିତରେ ଏ ପ୍ରଶ୍ନ ବି ରହିବ, କାରଣ ଜଣେ ପ୍ରେମିକ ଯେତେବେଳେ 35 ଖଣ୍ଡ କରୁଛି ପ୍ରେମିକାକୁ, ତାହେଲେ ସେ ସତରେ ଭଲ ପାଉଥିଲା କି? ଏହାକୁ ନେଇ ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ତୁମ ଦୁହିଁଙ୍କ ସମ୍ପର୍କ କେମିତି ରହିଥିଲା? କାରଣ ଏହା ପୂର୍ବରୁ ଦେଖନ୍ତୁ, ଶ୍ରଦ୍ଧା ଘଟଣାକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆରେ ବି ବହୁତ ଗୁଡ଼ିଏ ଜିନିଷ ସାମ୍ନାକୁ ଆସୁଛି ଯେ କେମିତି ଶ୍ରଦ୍ଧା ପୂର୍ବରୁ ମଧ୍ୟ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ଶ୍ରଦ୍ଧାଙ୍କ ସହିତ ସବୁବେଳେ ଝଗଡ଼ା ହେଉଥିଲା କି? କାରଣ ଉଭୟଙ୍କ ଭିତରେ ଝଗଡ଼ା ହେବାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିଲା। ତ ଉଭୟଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଥିଲା କି? କ'ଣ ପାଇଁ ହଠାତ୍ ତୁମେ ଦିଲ୍ଲୀ ଆସିଲ? ଯଦିଓ ଶ୍ରଦ୍ଧା ହେଉଛନ୍ତି ମୁମ୍ବାଇର, ତ କ'ଣ ପାଇଁ ସେମାନେ ଦିଲ୍ଲୀ ଆସିଲେ? ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ଯେଉଁ ରହିଛି ପଲିଗ୍ରାଫ ଟେଷ୍ଟରେ, ତା ଭିତରେ ଏ ପ୍ରଶ୍ନ ମଧ୍ୟ ରହିବ। ତମେ ଶ୍ରଦ୍ଧାଙ୍କୁ ମାରିଛ କି? ଅର୍ଥାତ୍ ଯଦିଓ ଏ ନେଇ ଆଫତାବ ସ୍ୱୀକାର କରିସାରିଛି, କିନ୍ତୁ ତଥାପି ଯେଉଁ ପଲିଗ୍ରାଫ ଟେଷ୍ଟ ହେବ, ସେଥିରେ ଆଉ ଥରେ ତାକୁ ସତ ପଚରାଯିବ, କାହିଁକି ତୁମେ ତାଙ୍କୁ ହତ୍ୟା କଲ, ସ୍ଥିତି କ'ଣ ହେଲା, ଏମିତି ଗୋଟେ କ'ଣ ପରିସ୍ଥିତିର ସାମ୍ନା କଲ ଯାହାଫଳରେ କି ତମେ ପ୍ରେମିକାକୁ ତଣ୍ଟି ଚିପି ମାରିଦେଲ? ଏହା ଗୋଟେ ମଧ୍ୟ ପ୍ରଶ୍ନ ରହିବ ଯେ ପଲିଗ୍ରାଫ ଟେଷ୍ଟ ବେଳେ। ତ ଇଏ ହେଉଛି ସେଇ ସବୁ ପ୍ରଶ୍ନ ଯାହାକି ଆଫତାବ ସାମ୍ନା କରିବ। କେତେବେଳେ ଶ୍ରଦ୍ଧାଙ୍କୁ ହତ୍ୟା କଲ, ଯେ କେମିତି ତାଙ୍କୁ ମାରିଲ, କେତେବେଳେ ତାଙ୍କର ହତ୍ୟା କରାଗଲା ବା ତାଙ୍କୁ କେତେବେଳେ ହତ୍ୟା କଲ, ଏ ପ୍ରଶ୍ନ ମଧ୍ୟ ତା ଭିତରେ ଆସୁଛି, ଏ ପ୍ରଶ୍ନ ମଧ୍ୟ ତା ଭିତରେ ରହିଛି। କେମିତି ତୁମେ ଶ୍ରଦ୍ଧାଙ୍କୁ ହତ୍ୟା କଲ? ଯଦିଓ ତଣ୍ଟି ଚିପି ମାରିଥିବା କଥା ଆସୁଛି, କିନ୍ତୁ ତଥାପି ପଲିଗ୍ରାଫ ଟେଷ୍ଟରେ କ'ଣ ରହିଛି ସତ, ସେସବୁ ଆହୁରି ହୁଏତ ବର୍ତ୍ତମାନ ସମୟରେ ସତ ଉଗାଳୁଛି ଯାହାକି ଅଭିଯୁକ୍ତ। ତାଙ୍କ ତଣ୍ଟି ଚିପିଥିଲ କି, ଏ ପ୍ରଶ୍ନ ବି ରହିବ। ଯଦିଓ ତଣ୍ଟି ଚିପି ହତ୍ୟା କରିଛି, କିନ୍ତୁ ତଣ୍ଟି ଚିପିକି ତାଙ୍କୁ ହତ୍ୟା କରିଛନ୍ତି କି, ତାହା ମଧ୍ୟ ତାଙ୍କୁ ପଚରାଯିବ। ତୁମେ ଶ୍ରଦ୍ଧାର ଶରୀରକୁ ଖଣ୍ଡ ଖଣ୍ଡ କାଟିଥିଲ କି? ପଲିଗ୍ରାଫ ଟେଷ୍ଟରେ ଏ ପ୍ରଶ୍ନ ବି ରହିବ, କାରଣ ଆମେ ଜାଣିଛୁ 35 ଖଣ୍ଡ କରିଥିଲା ଯେଉଁ ପିଶାଚ ପ୍ରେମିକ ନିଜ ପ୍ରେମିକାର ଶରୀରକୁ, ମୃତ ଶରୀରକୁ। କେଉଁଠାରେ ଶ୍ରଦ୍ଧାଙ୍କୁ ଖଣ୍ଡ ଖଣ୍ଡ ଶରୀରକୁ ପକାଇଛ, ଯେଉଁ ଶ୍ରଦ୍ଧାଙ୍କର ଖଣ୍ଡ ଖଣ୍ଡ ଶରୀରକୁ କେଉଁ କେଉଁ ଜାଗାରେ ପକେଇଛ, ସେ ନେଇ ମଧ୍ୟ ତାଙ୍କୁ ପଲିଗ୍ରାଫ ଟେଷ୍ଟରେ ଯାହା ଆଫତାବକୁ ପଚରାଯିବ। କଟା ଅଂଶକୁ ପକାଇବାକୁ କେତେ ଥର ବାହାରକୁ ଯାଇଛ? ଅର୍ଥାତ୍ 6 ମାସ ତଳେ ଯଦି ମୃତ୍ୟୁ ହେଲା ବା ହତ୍ୟା କଲା, ତାହେଲେ କେତେ ଥର ସେ ବାହାରକୁ ଯାଇଛି ସେଇ 35 ଖଣ୍ଡ ଯେଉଁ ଛୋଟ ଛୋଟ ପିସ୍ ରହିଛି ତାକୁ ଫୋପାଡ଼ିବା ପାଇଁ? ତୁମେ ନିଶା ସେବନ କର କି? କାରଣ ଯେତେବେଳେ ତଣ୍ଟି ଚିପିକି ପ୍ରେମିକାକୁ ହତ୍ୟା କରୁଛି ଜଣେ ଆଉ ତାକୁ କାଟୁଛି ଗୋଟେ ଜହ୍ଲାଦ ଭଳି, ତ ସେଇ ସମୟରେ ମଧ୍ୟ ଏ ପ୍ରଶ୍ନ ରହିବ ଯେ ତୁମେ ନିଶା ସେବନ କର କି? ହତ୍ୟା କରିବା ଦିନ ତୁମେ ନିଶା ଖାଇଥିଲ କି? କାରଣ ହୋସ୍ରେ ଥାଇକି ଏ ଘଟଣା କରିଛ ନା ନିଶା ଖାଇକି ଏ ଘଟଣା ଘଟେଇଛ, ତାହା ମଧ୍ୟ ଇଏ ପ୍ରଶ୍ନ ତାଲିକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ଦିନ ତୁମେ ମଦ ପିଇଥିଲ କି, ଆଲକୋହଲ ନେଇଥିଲ କି, ନିଶା ଦ୍ରବ୍ୟ ନେଇଥିଲ କି? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିବ, କାରଣ ନିଶାରେ ଏଭଳି କିଛି କାଣ୍ଡ କରିଥାଇପାରେ କି ଆଫତାବ, ଏ ପ୍ରଶ୍ନ ରହିବ। ତୁମେ ଶ୍ରଦ୍ଧାଙ୍କୁ ମିସ୍ କରୁଛ, ନିଜକୁ ଦୋଷୀ ଭାବୁଛ କି? କାରଣ ଗୋଟେ ଏଭଳି ଭାବରେ ହତ୍ୟା କରିବା ପରେ ବାସ୍ତବରେ ପଶ୍ଚାତାପ କରୁଛି କି ଆଫତାବ, ମିସ୍ କରୁଛି କି ଶ୍ରଦ୍ଧାଙ୍କୁ, ସେ ନେଇ ମଧ୍ୟ ପ୍ରଶ୍ନ ରହିବ। ଶ୍ରଦ୍ଧାଙ୍କ ହତ୍ୟା ପରେ କେତେ ଜଣ ଝିଅଙ୍କ ସହିତ ସମ୍ପର୍କ ରଖିଛ? କାରଣ ଯାହା ସୂଚନା ମଧ୍ୟ ରହିଛି ଯେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମଧ୍ୟ ଆଫତାବ ଯେଉଁ ଡେଟିଂ ଆପ୍ ରହିଥିଲା ସେଥିରେ ସେ ଆକ୍ଟିଭ ଥିଲା, ଆଉ କିଛି ଝିଅଙ୍କୁ ମଧ୍ୟ ସେ ନିଜ ଘରକୁ ମଧ୍ୟ ଆଣିଥିବା ନେଇ ଯାହା ବା ତାର ଯେଉଁ ଫ୍ଲାଟ୍ ରହିଛି ସେଠିକି ମଧ୍ୟ କିଛି ଝିଅ ଆସିଥିବା ନେଇ ସୂଚନା ରହିଛି। ତ ଏସବୁ ରହିବ ପ୍ରଶ୍ନ ପଲିଗ୍ରାଫ ଟେଷ୍ଟରେ।